ପବିତ୍ର ରଥଯାତ୍ରା ଉପଲକ୍ଷେ ସାମାଜିକ ଅନୁଷ୍ଠାନ ରିଚ ଲାଇଭସ ପକ୍ଷରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ନୀଳକଣ୍ଠପୁର ଗ୍ରାମର ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଦୁର୍ବୃତ୍ତ ଜଙ୍ଗଲରେ ଗଛ କାଟି ସଫା କରିଦେବାରୁ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଦେଖାଦେଇଛି। ଠିକ୍ ସମୟରେ ବର୍ଷା ନ ହେବା, ଅସହ୍ୟ ଗରମ ଓ ଗୁଳୁଗୁଳି ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ବୋଲି ସମସ୍ତ ସଦସ୍ୟ କହିଥିବା ସହ ଲୋକମାନଙ୍କୁ ସଚେତନ କରିଥିଲେ।
ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ଆଜି ଏଇ ଯେଉଁ ରିଚ୍ ଲାଇଫ୍ ତରଫରୁ କାର୍ଯ୍ୟକ୍ରମଟି କରିଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଡକ୍ଟର ତାପସ କୁମାର ପଣ୍ଡା, ରିଚ୍ ଲାଇଫ୍ସର ରାଜ୍ୟ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ତ ମୁଁ ରିଚ୍ ଲାଇଫ୍ସର ଜଣେ ସଦସ୍ୟ ହୋଇଥିବା ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ବିଭିନ୍ନ ସ୍ଥାନରେ, ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ରିଚ୍ ଲାଇଫ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଯେଭଳି ଗରମ ଗୁଳୁଗୁଳି, ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହାର ପ୍ରମୁଖ କାରଣ ହେଉଛି କେବଳ ଗଛ କାଟି ସଫା କରିଦେବା। ତ ଏଇଥିପାଇଁ ଆମେ ଏକ ଅଭିନବ ପ୍ରୟାସ ଜାରି ରଖିଛୁ। ବିଭିନ୍ନ ସ୍ଥାନମାନଙ୍କରେ ଗଛ ବୃକ୍ଷରୋପଣ କରୁଛୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛୁ, ଗଛଟିଏ ଲଗାନ୍ତୁ, କାରଣ ଗଛ ନଥିଲେ ଆମେ ଉଚିତ ସମୟରେ ବର୍ଷା ପାଇପାରିବାନି କିମ୍ବା ଅମ୍ଳଜାନ ମଧ୍ୟ ପାଇପାରିବାନି।
ରିଚ୍ ଲାଇଫ୍ସର ସଭାପତି ଡକ୍ଟର ତାପସ ପଣ୍ଡା ଏବଂ ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରିଚ୍ ଲାଇଫ୍ସର ସଦସ୍ୟ ଯୁବକବି ଧୀରେନ୍ଦ୍ର ମଲ୍ଲିକ, ଅମର ମଲ୍ଲିକ, ବିକ୍ରମ କେଶରୀ ବେହେରା, ରଜନୀକାନ୍ତ ମଲ୍ଲିକ, ସଚିନ ମଲ୍ଲିକ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।